କନ୍ଦାଉଛି ପିଆଜ, ବଢ଼ି ଚାଲିଛି ପିଆଜ ଦର। ବଜାରରେ ଏବେ ପିଆଜ କିଲୋ ପ୍ରତି ଦର 40 ଟଙ୍କାରେ ପହଞ୍ଚିଛି। କିଛି ଦିନ ତଳେ ପିଆଜ ଦର 35 ଟଙ୍କାରେ ପହଞ୍ଚିଥିଲା। ଏହାପରେ ପୁଣି ଦର ହ୍ରାସ ପାଇଥିଲା। ଏବେ ପୁଣି ପିଆଜ ଦର ବଢ଼ି 40 ଟଙ୍କାରେ ପହଞ୍ଚିଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ସାଙ୍ଗକୁ ଦେଶରେ ନୂଆ ମୋଟର ଯାନ ଆଇନ ପାଇଁ ଖାଉଟିଙ୍କ ଉପରେ ପିଆଜ ଦର ବୃଦ୍ଧି ବୋଝ ପଡୁଥିବା ବ୍ୟବସାୟୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପିଆଜ ଦର ଯେଭଳି ଭାବେ ବଢ଼ିବାରେ ଲାଗିଛି, ଖାଉଟିଙ୍କ ଉପରେ ମଧ୍ୟ ବୋଝ ପଡୁଛି। ସାଧାରଣ ଲୋକେ ଏହାକୁ ନେଇ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି?
ଦେଖନ୍ତୁ ସୁନିତା, ଆମେ ଯଦି କହିପାରିବା ବର୍ତ୍ତମାନ ଲୋକ ଆଉ ଦୁଃଖରେ କାନ୍ଦୁନାହାନ୍ତି। ପିଆଜର ଯେଉଁ ବାସ୍ନା ଅଛି, ପିଆଜର ରାଗ ବାସ୍ନା ଅଛି, ସେଇ ବାସ୍ନା ହିଁ ଲୋକଙ୍କୁ କନ୍ଦଉଛି। ବର୍ତ୍ତମାନ ସୁଦ୍ଧା ଯାହା ପିଆଜ 33ରୁ 34 ଟଙ୍କା ଥିଲା, ବର୍ତ୍ତମାନ 38ରୁ 40 ଟଙ୍କା ହିସାବରେ ପିଆଜ ବର୍ତ୍ତମାନ ବିକ୍ରି ହେଲାଣି। ଆମେ ଯଦି ଜାଣିଛେ, ବର୍ତ୍ତମାନ ରିଟେଲର ଦୋକାନରେ ଆମେ ଅଛୁ। ଆପଣ ଦେଖୁଛନ୍ତି ହୋଲସେଲର ଦୋକାନ, ଯେଉଁଠି ପିଆଜ ଏବଂ ରସୁଣ, ଅଦା ଏମିତି ବିଭିନ୍ନ ସାମଗ୍ରୀ ମିଳେ, ଯେଉଁଠିକି ବେପାରୀମାନେ ଥାନ୍ତି, ସେମାନେ ନେବାକୁ ଆସିଥାନ୍ତି। ଆମେ ଯଦି କହିପାରିବା, ମୁଖ୍ୟତଃ ପିଆଜ ନାସିକରୁ ଆସିଥାଏ। ତେବେ ମହାରାଷ୍ଟ୍ରରେ ଯେହେତୁ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଇକି ଅଛି, ସେ କ୍ଷେତ୍ରରେ ଆମେ ଦେଖିବା ଯେଉଁ ରେଞ୍ଜରେ ପିଆଜ ଓଡ଼ିଶାକୁ ଆସିବା କଥା ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ତାର ପ୍ରଭାବ ଯଦି ଆମେ କହିପାରିବା ଗୋଟେ ବଜାର ଉପରେ ପଡ଼ିଛି ବର୍ତ୍ତମାନ, ଯାହାକି ପିଆଜର ଦର ବର୍ତ୍ତମାନ ଆକାଶ ଛୁଆଁ ହିଁ ରହିଛି। ତେବେ ଆମ ସହିତ ଅଛନ୍ତି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ପିଆଜର ଦର ବର୍ତ୍ତମାନ 7 ଟଙ୍କାରୁ 8 ଟଙ୍କା ବଢ଼ିଯାଇଛି, ପାଖାପାଖି ଆପଣ ହୋଲସେଲର 38 ଟଙ୍କାରେ ବିକ୍ରି କରୁଛନ୍ତି, ତ ଆପଣ ରିଟେଲର 33 ଟଙ୍କା କରୁଛନ୍ତି, ଯେଉଁମାନେ କିଣିକି ନେଉଛନ୍ତି ସେମାନେ 38 ଟଙ୍କା, କ'ଣ ପାଇଁ ବଢ଼ୁଛି, କ'ଣ ଭାବୁଛନ୍ତି ଆପଣ?
ବଢ଼ୁଛି ମାନେ ପିଆଜର ଯେଉଁ ଅବସ୍ଥା ଥିଲା, ବର୍ଷା ଯେଉଁ ଅନୁପାତରେ ହେଲା, ପିଆଜ ରେଟ୍ କମିଗଲା, ତାପରେ ବଢ଼ୁଛି। ଯେଉଁ ପିଆଜ ଯେଉଁ ଏକରେ 5 କୁଇଣ୍ଟାଲ ଫଳିବା କଥା, ସେଥିରେ ଯେତେବେଳେ 1 କୁଇଣ୍ଟାଲ ଫଳୁଛି, କ୍ଷତିଗ୍ରସ୍ତ ହେଉଛି। ତାପରେ ଗୋଟେ ଜାଗାରେ ତ ପିଆଜ ଆସୁନି, ପିଆଜ କ୍ଲାଇମେଟ୍ ନେଇକି ଆସୁଛି। ଆଗରୁ ନାସିକ ଆସୁଥିଲା, ଏବେ ଆସୁଛି ହାଇଦ୍ରାବାଦ, କର୍ଣ୍ଣଲ, ବେଙ୍ଗଲୋର ବାହାରିନି। ବେଙ୍ଗଲୋର ବାହାରିଲା ପରେ ଆଉ ଅଧିକା ହେବ କି କମିବ ପିଆଜରେ କିଛି କହି ହେଉନି। ଆଉ ଯେଉଁ ପିଆଜ ଆସୁଛି, ଗୋଟେ ପିଆଜ ବର୍ଷାରେ ଆସିଲା ମାନେ 2-3 କିଲୋ ଡ୍ୟାମେଜ୍ ବି ଆସୁଛି। ତେଣୁ ଏଥିପାଇଁ ବଜାର ଏଇ 38ରୁ 37 ଚାଲିଛି। ଆଉ
ଯେଉଁ ବେପାରୀଙ୍କୁ ଆପଣ ଦଉଛନ୍ତି, ଯେଉଁ 2-3 ଦିନ ତଳେ ଯେଉଁ ବେପାର ବର୍ତ୍ତମାନ ହଉଥିଲା, ଏବେ ସୁଦ୍ଧା 3 ଦିନ ଭିତରେ କିଛି ଫରକ ଦେଖୁଛନ୍ତି?
ନାଇଁ, ହଁ, ବେପାର ବହୁତ ଲସ୍ ହେଉଛି। ଯେଉଁ ଯାହାର କିଲୋ ଦରକାର ସେ ଅଧ କିଲୋ ନେଉଛି, କାହିଁକିନା ଯେଉଁ କିଲୋ ନେଉଥିଲେ 30 ଟଙ୍କା କିଲୋ, ଏଇନା ତାଙ୍କୁ 38 ଟଙ୍କା ପଡ଼ିଲା ବେଳକୁ 19 ଟଙ୍କା ଅଧ କିଲୋ। ଯାହାର ବଡ଼ ପରିବାର ଅଛି ସେ ନିଶ୍ଚିତ କମ୍ ଟିକେ ନେଉଛି। ରିଟେଲର ଟିକେ କମ୍ ଅଛି, ବେପାର ବହୁତ ଟିକେ କମ୍ ଅଛି ଏଇନେ।
ଯଦି ସରକାରଙ୍କ ତରଫରୁ କି ଗଚ୍ଛିତ କରିକି ରଖିବା ପାଇଁ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି କି, ଆପଣ ଚିନ୍ତା ଭାବୁଛନ୍ତି?
ନା, ସେମିତି କିଛି ନାହିଁ। ପିଆଜ ଆଳୁ ଆମର ଗୋଟେ ଜାଗାରେ ବାହାରୁଛି ବୋଲି ଷ୍ଟୋରିଂ ଅଛି, ବେଙ୍ଗଲୋରରେ ଆମର ଆସୁଛି ବେଙ୍ଗଲୋର। ହଁ, ନା, ପିଆଜ ରଖିବା ଆବଶ୍ୟକ ସେମିତି କିଛି ନାହିଁ ବ୍ୟବସ୍ଥା, କାହିଁକିନା ବିଭିନ୍ନ ଜାଗାରୁ ଆସୁଛି। ନାସିକ ବେଳେ ନାସିକ ବାହାରିଲା, ନୂଆ ଏଇନେ ବାହାରୁଛି କର୍ଣ୍ଣଲ, ହାଇଦ୍ରାବାଦ।
ଅନୁରୋଧ କରିବେ କି ଏମିତି ଗୋଟେ କରିବା ପାଇଁ?
ହଁ, ସରକାର ଯଦି ଚାହିଁବେ, ଏଇଠି ବେଙ୍ଗଲୋର ଏବେ ତ ମାନେ ନାସିକ ବାହାର ପୁରୁଣା ପିଆଜ ଆସୁଛି, ତେଣୁ ତାଙ୍କର ଯେମିତି ଅଛି, ତେଣୁ ସରକାର ଯଦି ସେମିତି କିଛି ବ୍ୟବସ୍ଥା ତା ବିକଳ୍ପ ଚିନ୍ତା କରିବା ହେବ।
ଯେମିତି ସୁନିତା ଆପଣ ଶୁଣୁଥିଲେ, ଆମେ ଜଣେ ଯିଏ କିଣିବାକୁ ଆସିଛନ୍ତି ପିଆଜ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ପିଆଜ ବର୍ତ୍ତମାନ 3ରୁ 4 ଦିନ ଭିତରେ 7 ଟଙ୍କାରୁ 8 ଟଙ୍କା ରେଟ୍ ବଢ଼ିଛି, କେତେ ପ୍ରଭାବ ପକାଉଛି?
ବହୁତ ବଢ଼ୁଛି ପ୍ରଭାବ। ଆମେ ଯେତିକି ନେଉଥିଲୁ ପିଆଜ, ବର୍ତ୍ତମାନ ଟିକେ କମ୍ କରି ନେବାକୁ ପଡ଼ୁଛି।
ଆପଣ ଭାବୁଛନ୍ତି କି ସରକାର ଆକୁ ଗଚ୍ଛିତ କରିକି ପିଆଜ ରଖିବା ପାଇଁ ଯେତେବେଳେ ହଁ, ଆବଶ୍ୟକତା ଅଛି?
କୋଲ୍ଡ ଷ୍ଟୋରେଜ ଦରକାର। ହଁ, ଆବଶ୍ୟକତା ଅଛି। କୋଲ୍ଡ ଷ୍ଟୋରେଜ ଭୁବନେଶ୍ୱରରେ ହେବା ଦରକାର। ଭୁବନେଶ୍ୱରରେ କୋଲ୍ଡ ଷ୍ଟୋରେଜ ନାହିଁ।
ସବୁବେଳେ ଏମିତି ରେଟ୍ ବଢ଼ୁଛି, କ'ଣ କାରଣ ଆପଣ ଭାବୁଛନ୍ତି? ଯେହେତୁ ବର୍ତ୍ତମାନ ମୁମ୍ବାଇରେ ବର୍ଷା ଯୋଗୁଁ ମାନେ ପାଣି ଅଧିକ ହେବାରୁ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଇଛି, ଚାଷ କାମ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ତାର ପ୍ରଭାବ ଭାବୁଛନ୍ତି ତାର?
ଓଡ଼ିଶାରେ ପିଆଜ ଚାଷ ବି ହେବା ଦରକାର। ଓଡ଼ିଶାରେ ପିଆଜ ଚାଷ ହେଲେ ଆମେମାନେ କମ୍ ରେଟ୍ରେ ପାଇପାରିବୁ ପିଆଜ, କାହିଁକିନା ଓଡ଼ିଶାରେ ସେଇ ଟାଇପ୍ର ପିଆଜ ଚାଷକୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଲେ ଆମେ ପିଆଜ କମ୍ ରେଟ୍ରେ ପାଇପାରନ୍ତୁ।
ଯେମିତି ସୁନିତା ଆପଣ ଶୁଣୁଥିଲେ, ଆମେ ବ୍ୟବସାୟୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ ଯେଉଁଭଳି ଭାବେ କହୁଛନ୍ତି, ଗଚ୍ଛିତ କରିକି ସରକାରଙ୍କ ତରଫରୁ ପିଆଜକୁ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଦ୍ୱିତୀୟ କଥା ହେଉଛି, ଯେଉଁମାନେ କିଣିବାକୁ ପିଆଜ ଆସୁଥିଲେ, ଗ୍ରାହକମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି ସେମାନେ ମଧ୍ୟ କହୁଛନ୍ତି କି ଯେହେତୁ ସରକାରୀ ସ୍ତରରେ ମଧ୍ୟ ପିଆଜ ବ୍ୟବସାୟ ପାଇଁ ବା ପିଆଜକୁ କିଭଳି ଭାବେ ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ପିଆଜ ଉପାର୍ଜନ କରିହେବ, ସେ ନେଇ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି। ସେ କଲେ ଓଡ଼ିଶାରେ ମଧ୍ୟ ପିଆଜ ଚାଷ ଆଗକୁ ଯାଇପାରିବ। ତେବେ ତୃତୀୟ କଥା ହେଉଛି, ଆମେ ଦେଖିବା ତାହେଲେ ମୁମ୍ବାଇରେ ଯେହେତୁ ବର୍ଷା ଜନିତ ସ୍ଥିତି ବର୍ତ୍ତମାନ ଜାରି ରହିଛି, ବର୍ଷା ଜନିତ ଅଧିକ କ୍ଷୟକ୍ଷତି ଚାଷ କ୍ଷେତ୍ରରେ ହୋଇଛି, ତାର ଗୋଟେ ମୁଖ୍ୟ ବର୍ତ୍ତମାନ ସମସ୍ୟା ରହିଛି କି ଯେଉଁ ନାସିକରୁ ମୁଖ୍ୟତଃ ପିଆଜ ଆସିଥାଏ, ତାହା ବର୍ତ୍ତମାନ ଓଡ଼ିଶା ବଜାରକୁ ଆସିପାରୁନାହିଁ। ତାର ଗୋଟେ ଆମେ ପ୍ରତିଫଳନ ବର୍ତ୍ତମାନ ଦେଖୁଛେ କି 2ରୁ 3 ଦିନ ଭିତରେ ପାଖାପାଖି 7 ଟଙ୍କାରୁ 8 ଟଙ୍କା ପିଆଜ କିଲୋ ପିଛା ବର୍ତ୍ତମାନ ବଢ଼ିକି ଅଛି ବଜାରରେ।